ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଝିଅକୁ ମାନେ ସେ 9, 10 ପୁରିକି 11 ଷ୍ଟାର୍ଟ ଚାଲିଲା ତାର। ତ ତାର ଟିକେ ଫଟୋ ସୁଟ୍ ବି କରିବି। ଆପଣମାନେ ତ ଜାଣିଛନ୍ତି, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୁଁ ଫଟୋ ଆଉ ତାର ରିଲ୍ସ ଛାଡ଼ୁଛି। ଆପଣମାନେ ଚାହିଁଲେ ଦେଖିପାରିବେ। ନିଶ୍ଚିନ୍ତ ମୋତେ ଫଲୋ କରିବେ। ମୁଁ ଏବାଉଟ୍ରେ ଅଛି, ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଚାହିଁଲେ ଭିଡ଼ିଓକୁ ଦେଖିପାରିବେ। ସର୍ଟସ୍ ଭିଡ଼ିଓ, ରିଲ୍ସ ଛାଡ଼ୁଛି। ତ ତାର ଫଟୋସୁଟ୍ ହେବ, ତା ପାଇଁ ତ ମୁଁ ଏବେ ଉଠିକି ସକାଳୁ ଗାଧୁଆ ପାଧୁଆ ସାରି ସବୁ କାମ ଅଲରେଡ଼ି ସରିଗଲାଣି। 10ଟା ବାଜିବ। ମୁଁ ତାକୁ ଏବେ ଯାଉଛି ଗାଧୋଇବା ପାଇଁ। ତା ଗାଧୁଆ ପାଧୁଆ ସାରିଲା ପରେ ଦେନ୍ ଫଟୋସୁଟ୍ କରିବି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ଦିନଟେ ହେଉଛି। ଆଜି ଯେହେତୁ ଫାଦର୍ସ ଡେ, ମାନେ ଆଜି ମାନେ 17ରେ ତାର ଆକ୍ଚୁଆଲି 10 ପରେ ମୁଁ 17ରେ ଆଉ ଭିଡ଼ିଓ ମାନେ ଫଟୋ ଉଠେଇଲି, ଦୁଇ ତିନିଟା ଉଠେଇକି ତାପରେ ଆଉ କଲିନି, କାରଣ ଟିକେ ବ୍ୟସ୍ତରେ, କାମ ବ୍ୟସ୍ତରେ ରହିଗଲି। ତ ତାପରେ ମୁଁ ଆଜି ହିଁ ଷ୍ଟାର୍ଟ କରୁଛି ଭିଡ଼ିଓ। ତ ଆଜି ଷ୍ଟାର୍ଟ କରିବା, ଯେହେତୁ ଫାଦର୍ସ ଡେ, ସବୁ ମାନେ ଫାଦର୍ସ ମାନେ ତ ଇମ୍ପୋର୍ଟାଣ୍ଟ ସବୁବେଳେ ଲାଇଫ୍ରେ। ବାପା ମାଆଙ୍କ ସ୍ଥାନ କିଏ ନେଇପାରିବ? ତ ବାପା ଯେମିତି, ମା ସେମିତି। ବାପା ତ ବହୁତ କଷ୍ଟ ବାହାରେ କରିକି ଆସନ୍ତି ଆମମାନଙ୍କୁ ଖୁସିରେ ରଖିବା ପାଇଁ। ତ ଏମିତି ସବୁ ଆପଣ ଜାଣିଛନ୍ତି ଫାଦର୍ସ ଡେ, ତ ବାପାର ତା ବାପା ପାଇଁ କ'ଣ ଜାଣିନି କିଛି, ସେ ଛୋଟଟେ, ସେ କ'ଣ ଜାଣିନି। ତ ଜାଣିଲେ କରିବ ନିଶ୍ଚିନ୍ତ, ଫାଦର୍ସ ଡେ ସେଲିବ୍ରେସନ୍ କରିବ ନିହାତି। ତ ଆଉ ଏଠି ଶାଶୁଘରେ ବାପା ନାହାନ୍ତି, ଆପଣମାନେ ତ ଜାଣିଛନ୍ତି। ଆଉ ମୋ ବାପା ଘରେ ଅଛନ୍ତି, ବାପ ଘରେ। ଆଉ ଶାଶୁଘରକୁ ଆସିସାରିଲା ପରେ କ'ଣ ଆଉ ବାପ ଘରକୁ ଯାଇକି ଆମେ ଫାଦର୍ସ ଡେ ସେଲିବ୍ରେସନ୍ କରିପାରିବା? କ୍ୱେଶ୍ଚିନ୍ ଆନ୍ସର୍ ଦେବେ ନିଶ୍ଚିନ୍ତ। କରିପାରିବା, ବଟ୍ ସେଇଟା ନିଜ ଉପରେ ନିର୍ଭର କରେ। କରିପାରିବାନି କାହିଁକି? କରିପାରିବା, ବଟ୍ ଶାଶୁଘରେ ତ ଅଛି, ଆଉ ବାପ ଘରକୁ ଆଉ କେମିତି ଯିବା? ବାସ୍ ଫୋନ୍ରେ କଥା ହେଇଯିବା ଭଲସେ ତାଙ୍କ ସହିତ, ତାଙ୍କର କେୟାର ନେଉଥିବା ସବୁଦିନ ପାଇଁ। ବାସ୍ ଯେପର୍ଯ୍ୟନ୍ତ ଜୀବନ ଅଛି ତାଙ୍କ କେୟାର ନେଉଥିବା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ତ ଫାଦର୍ସ ଡେ ସେଲିବ୍ରେସନ୍ ବହୁତ ଲୋକ କରିଥିବେ, ତ ମୁଁ ବି ସେମିତି ଯେମିତି ଚାଲିଛି ମୋର। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓ ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଢେର ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତାହେଲେ ଚାଲନ୍ତୁ ଯିବା, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆସିବ ଆମର କି ମାଛ ସେଟା? ଖାସୁଲି। ଖାସୁଲି ଦେଖିବା କ'ଣ ହେଉଛି। ଚାଲନ୍ତୁ, ଝିଅର ଆଗ ଫଟାଫଟ କାମ ସାରିଦେବା, ତାପରେ।
ଏବେ ଝିଅର ଫଟୋସୁଟ୍ ଚାଲିଛି। ଫଟୋସୁଟ୍ ପାଇଁ ପ୍ରିପାରେସନ୍ ହେଇନଥିଲା।
ବିସ୍କୁଟ ପ୍ରିପାରେସନ୍।
ମ୍ୟାଡ଼ାମ୍ ଆମର ଏଠି ରେଡ଼ି ହେଇଛନ୍ତି।
ଯାନରେ ମାମୁଲୁ, ମାଡ଼ ଖାଇବୁ।
ତମେ ଟିକେ ପଳେଇ ଆସିଛ।
ଟିକେ ହେଇଗଲା ୱାନ୍ ହେଲା।
ହୁଁ। ଆଉ ଛୋଟ।
ହେଇଗଲା 10। ହେଇଗଲା।
10 ପୁରା ପ୍ରିପେୟାର।
ଯେ
ଝିଅ ହେଇଗଲା ରେଡ଼ି। ତାକୁ କେତେ ଢିଲା ଏ ରଜ ଡ୍ରେସ୍ ତାକୁ କେତେ ଢିଲା ହଉଛି ଦେଖ। କ୍ୟୁଟ୍ ଲାଗୁଛି, ବଟ୍ ବାଇ ଦ we ବହୁତ କ୍ୟୁଟ୍, କ୍ୟୁଟି ପାଇ ଦେଖ।
ନୟନ ମାମୁ।
ସେ ଜାଣିବନି ସେ କ'ଣ ପିନ୍ଧିଛି, କନଫ୍ୟୁଜ।
ଫଟୋ ଉଠା, ବନ୍ଦ କର, ଫଟୋ ଉଠା। ରୁ ରୁ ରୁ। ହେଇଗଲା ଆମର ଏବେ ଫଟୋସୁଟ୍। ଆପଣମାନେ ତ ଦେଖିଲେ ମୁଁ ଝିଅର କେମିତି ଫଟୋସୁଟ୍ କରିଦେଲି। ବହୁତ ମାନେ ଟେନସନ୍ରେ କଲି, କାରଣ ମୁଁ ଭାବିବନି କ'ଣ କେଉଁଥିରେ କରିବି। ତ ଆଜି ବିସ୍କୁଟ୍ରେ ଏଥର କରିଦେଲି। ତ ବିସ୍କୁଟ୍ ବି ଏମିତି ନଷ୍ଟ ହେବାର ନାହିଁ, ଖାଇଦେବୁ ଆମେ ତାପରେ। ଆଉ କ'ଣ, ନୂଆ ବେଡ଼ସିଟ୍, ଧୁଆ ବେଡ଼ସିଟ୍ ନା, ତ କିଛି ପ୍ରୋବ୍ଲେମ୍ ନାହିଁ, ଖାଇଦେବୁ। ଆଉ ଆଜି ହେଇଗଲା ମାଛ ଫୁଟୁଛି କେତେବେଳେ।
ଆଜି ହେଇଗଲା ମାନେ 10 ପୁରୀ ତାକୁ 11 ଚାଲିଲା, ତ ଚାଲିଛି। ସେଟା କାଲି ଭିଡ଼ିଓ କରିଥିଲି, କିନ୍ତୁ କାଲି ମାନେ 10 ପାଇଁ ପ୍ରିପେୟାର କରୁଥିଲୁ, କିନ୍ତୁ ଫଟୋ ଭିଡ଼ିଓ କରିପାରିଲୁନୁ। ତ ଆଜି ପୁଣି ଷ୍ଟାର୍ଟ କରିଦେଲି, ଆଜି ପୁଣି ଷ୍ଟାର୍ଟ କରିଦେଲି, ଆଜି କରିଦେଲି ଫଟାଫଟ। ତ ତା ଭିତରେ କାମ ସାରି ମୁଁ ଯାଇକି ତାକୁ ଗାଧେଇ ପାଧେଇ ସାରି ତାପରେ ଫଟୋ ସୁଟ୍ କଲି। ତାପରେ ଏବେ ଆସିଗଲି ତଳକୁ ରୋଷେଇ କରିବା ପାଇଁ। ଦେଖିଲା ମାଛ ଆସିଯାଇଛି, ମାଛ ଭାଜିବା ପାଇଁ ଅଲରେଡ଼ି ଥରେ ପକାଇ ଦେଇଛି, ମାଛ ଭଜା ଚାଲିଛି, ମାଛ ତରକାରୀ ହେବ। ଆଉ ସାଧା ତ ଆଜି ସଣ୍ଡେ ମୁଁ ଖାଇବିନି, ତ ସଣ୍ଡେ ଆଜି ତ ତା ପାଇଁ ବି ପ୍ରିପେୟାର କରୁଛି ସାଧାରେ କ'ଣ କରିବି। ଝିଅର ବି ସିଝା ହେବ, ବହୁତ ସାରା କାମ। ଗରମ ହେଉଛି, ଓ ମାଇ ଗଡ଼୍। ମୁଁ ତ ଭାବିଲି ମୋର ତ କାଲି ପୁରା ସନଷ୍ଟ୍ରୋକ୍ ହେଇଯାଇଥାନ୍ତା। ଉଫ୍, ଏତେ ଜୋର ଗରମ ଯେ ଏତେ ମାନେ ଏସିରେ ରହି କିଛି ଲାଭ ହିଁ ନାହିଁ। ଯାହା ରାତିରେ ଟିକେ ଶାନ୍ତିରେ ମଣିଷ ଶୋଉଛି ଏସି ପାଇଁ, ନହେଲେ ଆଉ କିଛି ବେନିଫିଟ୍ ନାହିଁ। ଆଉ ଏସିରୁ ଶୋଇକି ତ ତଳକୁ ଆସୁଛି, ଏମିତି ଝାଳ ପୁରା ବୋହୁଛି। ତ ଏମିତି ତ ଚାଲିଛି। ଗଛ ତ କେହି ଲଗାଉନାହାନ୍ତି, ଖାଲି ଏସି ଲଗେଇବାରେ ବ୍ୟସ୍ତ, ତ ଅଟୋମେଟିକ୍ ଗରମ ତ ହେବ। ଖରାର ପ୍ରଭାବ ବହୁତ ପଡ଼ୁଛି। ଆଉ ଯେଉଁମାନଙ୍କ ପାଖରେ ଏସି ନାହିଁ, ଗରିବ ମାନେ, ସେମାନେ କ'ଣ କରୁଥିବେ, କେତେ କଷ୍ଟ ହେଉଥିବ। ମୁଁ ଝିଅ କଥାରୁ ଭାବୁଛି, ଛୋଟ ଛୁଆଟା କେତେ କଷ୍ଟ ପାଉଛି। ଯେଉଁମାନଙ୍କ ଘରେ ଏସି ନାହିଁ, ସେମାନେ କେତେ କଷ୍ଟରେ ଛୁଆଙ୍କୁ ରଖୁଥିବେ। କ'ଣ କରିବା, ଭଗବାନଙ୍କ ଇଚ୍ଛା, ଆଉ ତା ଆଗରେ କିଏ ଇଏ କରିପାରିବ? ତ ଏମିତି ଚାଲିଛି। ଆପଣ ଢେର ସାରା ଭଲ ପାଇବା ଦେଇଥିବାରୁ ପୂର୍ବ video, thank you so much. ତ ମାନେ ବହୁତ ମାନେ ଯେତିକି ହେଇଛି ବହୁତ ଖୁସି ମୁଁ, ସବୁ ଭିଡ଼ିଓ ବି, ସେଥିପାଇଁ ବି thank you. ହଁ, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଦେଖିବା କ'ଣ କ'ଣ ହେଉଛି। ମାଛ ଗୁଡ଼ା ଭାଜି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଭିଡ଼ିଓ ଟିକେ ମୁଁ କରିପାରିଲିନି, କାରଣ ବହୁତ ସର୍ଟ ଭିଡ଼ିଓ ହେଇଗଲା, ମାନେ ବହୁତ କମ୍ ଟାଇମ୍ର ଭିଡ଼ିଓ ହେଇଗଲା। ଠିକ୍ ଅଛି, ଚଳିବ, କ'ଣ କରିବା, କାରଣ ଏତେ ବ୍ୟସ୍ତରେ ଟିକେ ରହିଗଲି, ଘରକୁ ଟିକେ ଗେଷ୍ଟ ଆସିଥିଲା, ସେଥିପାଇଁ ତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ହେଉଛି। ଆଶା କରୁଛି ନିଶ୍ଚିନ୍ତ ଭଲ ହେବ ବୋଲି। ଭଲ ମାନେ ଡେ ଟୁ ଡେ ଭିଡ଼ିଓ ତ ଆପଣମାନଙ୍କୁ ମୁଁ ସେୟାର କରୁଛି କ'ଣ କରୁଛୁ ଆମେ। ତ ଆଜି ଦିନର ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ, ଯେତିକି ବି ହେଇଛି ଭଲ ଲାଗିବ। ତ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଯେଉଁ ଡାଇଲଗ୍ଟା ସବୁବେଳେ ମାରୁଛି, ସେଥିପାଇଁ ଗୁଡି ହସୁଛନ୍ତି।
ମୁଁ ଲେଖିବି ତଳେ କ'ଣ କିଏ କୋଉ ଗେଷ୍ଟ ଆସିଥିଲେ ଯେ ତମେ ଆମକୁ ଦେଖିବ।
ତ ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଏଡ଼ିଟିଂ କରୁ କରୁ ମୋର ରାତି 10ଟା ହେଇଯିବ କି କେତେବେଳେ ହେବ, ପୋଷ୍ଟ କରିବି ତ ବହୁତ ଟାଇମ୍ ଲାଗିବ। ତ ଚାଲନ୍ତୁ ଆଜି ଦିନ ଭିଡ଼ିଓଟାକୁ ଏଣ୍ଡ କରିବା। Bye bye, tata, see you.